ହ୍ୟାଲୋ, ହାଇ, ନମସ୍କାର, welcome to Subhadra entertainment. ମୋ ପାଖରେ ଅଛି ଆପଣମାନଙ୍କର ପ୍ରିୟ ନିକିତା, ଯିଏକି ଆପଣମାନଙ୍କ ହୃଦୟରେ ପୁରା ରାଜ କରୁଥିଲେ ଦିନେ।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ବହୁତ ଭଲରେ ଥିବେ ନିଶ୍ଚୟ।
ନିକିତାକୁ ସମସ୍ତେ ଆଜି ବି ମିସ୍ କରୁଛନ୍ତି, କାହିଁକି ନା ନିକିତାର ଝିଲି ସିରିଏଲ୍ ସମସ୍ତଙ୍କ ଏତେ ଫେଭରେଟ୍ ଥିଲା। ଖାସ କରି ମୁଁ, ମାନେ ମୋତେ ବି ବହୁତ ଭଲ ଲାଗୁଥିଲା। ଆଉ ମୁଁ ସେପଟେ ସେତେବେଳେ ତରଙ୍ଗରେ କାମ କରୁଥିଲି, କିନ୍ତୁ ଘର ଲୋକ ସମସ୍ତେ ଝିଲି ଦେଖୁଥିଲେ। ତ ଝିଲି ସିରିଏଲ୍ ସମସ୍ତଙ୍କ ହୃଦୟରେ ଗୋଟେ ଛାପ ପକେଇ ଦେଇ ଯାଇଛି। ମୋତେ ଲାଗେ ନିକିତା ସେଠି ବହୁତ ବହୁତ କାମ, ବହୁତ ବଢ଼ିଆ ଅଭିନୟ କରିଥିଲେ। ନିକିତାର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଖାଲି ନିକିତା ନୁହେଁ, ନିକିତାର ଯିଏ ହିରୋ ହେଇଥିଲେ ଅମର, ଅମର ତ ଆହୁରି ମାନେ ଦୁଇ ଜଣ ଏକ ସେ ବଢ଼କର ଏକ। ତାଙ୍କ ସିରିଏଲର ଯେଉଁ କନସେପ୍ଟଟା ଥିଲା ପୁରା ମାନେ ଦେଖିଲେ ଗୋଟେ ମାନେ ଗୋଟେ ପଜିଟିଭ ଭାଇବ୍ସ ଫିଲ୍ ହୁଏ ନା, ସବୁବେଳେ ହସ ହସ।
ଆମର ସେଇ ମୋଟିଭ ଥିଲା ଝିଲିରେ କି ଗୋଟେ ପରିବାର କେମିତି ଏକାଠି ରହିବ ଆଉ ଖୁସିରେ ରହିବ। ସେଇଟା ଆମେ ଓଡ଼ିଆ ଲୋକଙ୍କୁ, ଆମର ଯୋଉ ଅଡିଏନ୍ସକୁ ଦେଖିବାକୁ ଚାହୁଁଥିଲୁ କି ଯୋଉ ପିଲା ଛୁଆ ବାହାରେ ବି ରୁହନ୍ତୁ, ଯେବେ ବି ଫେରିକି ଆସିବେ, ଏକା ସାଙ୍ଗେ ରହିବେ, ଖୁସିରେ ରହିବେ।
ତ ଫ୍ୟାମିଲି
ଆଉ ଯେତେ ବି ପ୍ରୋବ୍ଲେମ୍ସ ଆସୁ ଫ୍ୟାମିଲିରେ, ସେଇ ପୁଅ ସେଇ ବୋହୂ ମିଶିକି ହିଁ ସଲ୍ଭ କରିବେ। କେବେ କୋଉ ଜେଜେ ଜେଜେମା, ବାପା ମାଙ୍କୁ ଏକଲା ଛାଡ଼ିଦେବୁନି।
ତ ଫ୍ୟାମିଲିର ଇମ୍ପୋର୍ଟାନ୍ସଟା କେତେ ସେ ସିରିଏଲରୁ ସମସ୍ତେ ଦେଖି ଜାଣିଥିବେ। ତ ଆଜି ମୋ ଗହଣରେ ନିକିତା ଅଛି, ତ ନିକିତାକୁ ଛାଡ଼ିବାନି, ନିକିତାକୁ କିଛି ପ୍ରଶ୍ନ ପଚାରିବା। ଠିକ୍ ଅଛି, ଏବେ ଷ୍ଟାର୍ଟ ହେଲା ନିକିତାର ପ୍ରଶ୍ନ। ନିକିତାର ଫ୍ୟୁଚର ପ୍ଲାନିଂ କ'ଣ?
ଫ୍ୟୁଚର ପ୍ଲାନିଂ ତ ଏବେ ତ ମୁଁ ହାଇଦ୍ରାବାଦରେ ରହୁଛି।
ହାଇଦ୍ରାବାଦରେ କ'ଣ କରୁଛୁ?
ହାଇଦ୍ରାବାଦରେ ମୋର ନୂଆ ସିରିଏଲ ଆସିବାକୁ ଯାଉଛି, ଯାହାର ଗ୍ରୁମିଂ ସେକ୍ସନ ମୋର ଚାଲିଛି। 15 ଡେଜ୍ ହବ। ତ ସେଇଠି ଆମର ଯେମିତି ଏଇଠି ସିରିଏଲ କରିବା ଆଗରୁ ଆମକୁ 5 ଡେଜ୍, 6 ଡେଜ୍ର ଅଡ଼ିସନ୍, ସ୍କ୍ରିନିଂ ଏମିତି ହୁଏ, ସେଇଠି ଅରାଉଣ୍ଡ 1.5 ମନ୍ଥସର ଗ୍ରୁମିଂ ହୁଏ। ଆପଣଙ୍କୁ ପ୍ରପରଲି ସେ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼ିବ, ଯେଉଁ କ୍ୟାରେକ୍ଟର ଆପଣଙ୍କୁ ପ୍ଲେ କରିବାକୁ ଦିଆଯାଇଛି।
ଆଚ୍ଛା, ଲାଙ୍ଗୁଏଜ ବି ବହୁତ ଇମ୍ପୋର୍ଟାଣ୍ଟ।
ଲାଙ୍ଗୁଏଜରେ ମୋର ଏବେ କିଛି ଫିଲହାଲ ପ୍ରୋବ୍ଲେମ୍ ନାହିଁ, because ଯେହେତୁ ମୁଁ ଇଣ୍ଡଷ୍ଟ୍ରିକୁ, ତାମିଲ ଇଣ୍ଡଷ୍ଟ୍ରିକୁ ଟୋଟାଲି ନ୍ୟୁ, ସେଇଥିପାଇଁ ମୋ ଭଏସ୍ ଡବ୍ ହବ।
ଡବ୍ ହବ।
ତ ବଟ୍ ମୋତେ ଦିଆହେଇଛି କିଛି ଟାଇମ୍ ତାକୁ ରିହର୍ସ କରିବାକୁ, ଲାଙ୍ଗୁଏଜକୁ, ସମସ୍ତଙ୍କ ସାଙ୍ଗରେ ତାମିଲରେ କଥା ହେବାକୁ। ସୋ ସେଇଟା ପ୍ରାକ୍ଟିସ୍ ଚାଲିଛି।
ବହୁତ ଶୀଘ୍ର ଆସୁଛି ତାମିଲର ଗୋଟେ ପ୍ରୋଜେକ୍ଟ, ଯାହା ହଉ।
ପ୍ରୋଜେକ୍ଟ ଯେମିତି ଆପଣମାନଙ୍କୁ କଥା ଦେଇଥିଲି, ଏଇ ବର୍ଷ ରିଲିଜ୍ ହବ, ତ ବହୁତ ଶୀଘ୍ର ଆସୁଛି।
ଆଉ ତାର ମୁଭି ବି ଏବେ ରିଲିଜ ହଉଛି।
ମୁଭି ପାଇଁ ମୁଁ ଓଡ଼ିଶା ଆସିଥିଲି, କିଛିଟା କାମ ଥିଲା ଏଠି।
ତ ଆଜି ମଧ୍ୟ ନିକିତା ଆସିଛନ୍ତି ଆମ ସିରିଏଲରେ ମଧୁର ସଂସାର।
ମୁଁ ଏବେ ମଧୁର ସଂସାରର ସେଟ୍କୁ ଆସିଛି ଜି ସାର୍ଥକର। ଆଣ୍ଡ ମୋର ଖୁବ୍ ଶୀଘ୍ର ଏଇ ମାସ 16 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ମୋର ଫିଲ୍ମ, ଯାହାର ନାଁ ହେଉଛି ବୋହୂ ଆମର ମ୍ୟାଟ୍ରିକ୍ ଫେଲ୍।
ବୋହୂ ଆମର ମ୍ୟାଟ୍ରିକ ଫେଲ୍।
ଆଉ ମ୍ୟାଟ୍ରିକ୍ ଫେଲ୍ ବୋହୂ ଆଜି ଆସିଛି ମଧୁର ସଂସାର ଘରକୁ, କାହିଁକି ସିଏ ମ୍ୟାଟ୍ରିକ୍ ଏକ୍ଜାମରେ ତ ଫେଲ୍ ହେଇଯାଇଛି। ଗୋଟେ ଥର ନାହିଁ, ଦି ଥର ନାହିଁ, ପାଞ୍ଚ ଥର ଫେଲ୍ ଏକ୍ଜାମରେ, କିନ୍ତୁ ତା ଲାଇଫରେ ସେ କେବେ ଫେଲ୍ ହେଇନି।
Oh my God, ପାଞ୍ଚ ଥର।
ଲାଇଫର ଏକ୍ଜାମରେ ସବୁବେଳେ ପାସ୍ କରୁଛି ବୋଲି ଆଜି ମଧୁକୁ ହେଲ୍ପ କରିବାକୁ ସେ ଆସିଛି ମଧୁର ସଂସାର ପରିବାରକୁ। ସୋ ଆପଣମାନଙ୍କୁ ଆଶା କରୁଛି କି ଆମର ଯେଉଁ ଜି ସାର୍ଥକର ପ୍ରୟାସ ସବୁବେଳେ ନୂଆ ନୂଆ ଜିନିଷ ଦେଖେଇବାକୁ, ସେଇଟାକୁ ନେଇକି ଆମେ ସବୁବେଳେ ପରିବାର, ସବୁ ପରିବାର ଏକାଠି କାମ କରୁ। ତ ଆଜି ଯେମିତି ମଧୁର ସଂସାର ପରିବାର, ବୋହୂ ଆମର ମ୍ୟାଟ୍ରିକ୍ ଫେଲ୍ ପରିବାର ଆଉ ସନ୍ଧ୍ୟା ରାଗିଣୀ ପରିବାର ସବୁ ଏକାଠି ହେଇଛୁ, ସେମିତି ଆପଣମାନେ ବି 10, 11, 12 ଜୁନ୍ ଏଇ 3 ଦିନ ଆମର ଯୋଉ ମହାସଙ୍ଗମ ହବ, ସେଟା ଦେଖିବେ, ଏନ୍ଜୟ କରିବେ।
ସନ୍ଧ୍ୟା ରାଗିଣୀ ପରିବାର।
ଆଉ ରଜ ସ୍ପେଶାଲିଟି କ'ଣ, ଓଡ଼ିଆ ଘରେ ରଜ କେମିତି ପାଳନ କରାଯାଏ, ଝିଅମାନେ, ବୋହୂମାନେ, ବାପା ମା ମାନେ ପିଠା ପଣା, ଦୋଳି, ସବୁ ଜିନିଷ ଏଇ ପରିବାରରେ ଆମେ ସେଲିବ୍ରେଟ କରୁଛୁ।
ନିହାତି ଦେଖିବେ। ସବୁ ହଉଛି ଆମ ଘରେ।
ଆଉ ଜି ସାର୍ଥକ ଗୋଟେ ଏମିତି ଚ୍ୟାନେଲ ଯୋଉଟା ସବୁ ପର୍ବକୁ ସେମାନେ ସେଲିବ୍ରେଟ କରନ୍ତି, ଆମ through ଆପଣମାନଙ୍କ ପାଖକୁ ପହଞ୍ଚେ।
ବଢିଆ ଆସେ। ତ ଆଜି ଫିଲ୍ ହଉଛି ସେଇଭଳିଆ, ମାନେ ସେଇ ରଜର ମାହୋଲ।
ରଜ ମାହୋଲ ଦେଖନ୍ତୁ, ଆମେ ଫୁଲ ଫୁଲ ଲଗେଇକିନା ସବୁ
ଲଗେଇଛି, ଖାଲି ସିଏ ନୁହେଁ, ମୁଁ ବି ଲଗେଇଛି। ଆଚ୍ଛା ନିକିତା, ନିକିତାର ତ ଅଛି ଆଗକୁ ଫ୍ୟୁଚରରେ ପ୍ଲାନିଂ, ତ ଡ୍ରିମ୍ କ'ଣ ନିକିତାର?
ଡ୍ରିମ୍ ହେଉଛି, ଛୁଆବେଳୁ ଗୋଟେ ହିଁ ଡ୍ରିମ୍ ଥିଲା କି ଗୋଟେ ଭଲ ମଣିଷ ହେବା। ଯେମିତି ଯୋଉ ବି ଲୋକ ମୋ ନାଁ ଶୁଣନ୍ତୁ, କେବେ ଗାଳି ନ ଦିଅନ୍ତୁ, ପ୍ରଶଂସା କରନ୍ତୁ, ଦି ପଦ ଭଲ କୁହନ୍ତୁ, ସେଇଟା ହେଉଛି ଆଶୀର୍ବାଦ। ସେଇ ଆଶୀର୍ବାଦ 18 ବର୍ଷ, 19 ବର୍ଷରୁ ମୁଁ ଏଇ ଇଣ୍ଡଷ୍ଟ୍ରିରେ ଥାଇକି ଆପଣମାନଙ୍କ ପାଖରୁ ପାଇ ଆସିଛି।
ଛୋଟବେଳୁ ସେ ଅଭିନୟ
ଅପାଙ୍କ ସାଙ୍ଗରେ ମୁଁ ଚାଇଲ୍ଡ ଆର୍ଟିଷ୍ଟରେ କାମ କରିଥିଲି।
ଛୋଟବେଳେ।
ଆଜି ଯଦିଓ ହିରୋଇନ ନିଜ କହିବିନି, ଆପଣମାନେ ମୋତେ ହିରୋଇନର ସେ ଯୋଉ ସ୍ଥାନ ଦେଇଛନ୍ତି, ସେଇ ସମୟରେ ବି ମୁଁ ଅପାଙ୍କ ସାଙ୍ଗେ କାମ କରୁଛି। ଆଶା କରୁଛି ଆଗକୁ ବି କାମ କରୁଥିବି।
ନିଶ୍ଚୟ ନିଶ୍ଚୟ।
ଛୁଆବେଳେ ଗୋଟେ ସିରିଏଲ ଷ୍ଟାର୍ଟ କରିଥିଲୁ ଆମେ ଏକା ସାଙ୍ଗରେ, ସେବେ ବି ମା ହେଇଥିଲେ ମୋର।
ମା ହେଇଥିଲି ତାର, ଛୋଟ ହେଇଥିଲା
ଆଉ ଏବେ ବି ମା ହିଁ ଡାକିପାରିବି ଆରାମସେ। ତ ସେଇ ଏଇ ଭିତରେ ଏଇ ଛୋଟ ପରିବାର ଆମର ଯୋଉ ଆମ ଇଣ୍ଡଷ୍ଟ୍ରି, ସେଇମାନେ ଆମେ ସବୁ ମିଶିକି ଏଇଠି ବଡ଼ ହେଇଗଲୁ, ଏଇଠି ବୁଢ଼ୀ ହେଇଗଲୁ, ଏଇଠି ବୁଢ଼ା ହେଇଯିବୁ।
ଆମେ ବି ସେମିତି ଦିନ ଥିଲା, ଆମେ ମାନେ ବି ଛୁଆରୁ ବୁଢୀ ହେଇଛୁ।
ତ ଏଇଠି ଆମର ପ୍ରୟାସ ଥାଏ କି ଆମେ କେମିତି ଆପଣମାନଙ୍କୁ ହସ ଖୁସିରେ ଏନ୍ଜୟମେଣ୍ଟ ଯୋଉଟା ଆମ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଥ୍ରୁ କରେଇପାରିବୁ, ସେଇଟା ହେଉଛି ଆମ କାମ। ଭଲ ମଣିଷ ହବାର ଯୋଉ ଜିନିଷଟା, it's a learning process.
Actually true fact ହେଲା, ମଣିଷ ଯେକୌଣସି ସେକ୍ଟରରେ ଥାଉ ନା କାହିଁକି, ତାର ପରିଚୟ ହେଉଛି ତାର ବିହେଭିଅର, ସେଇଟା ହିଁ ତା ପରିଚୟ। ତ ବଢ଼ିଆ କଥା କହିଲା ନିକିତା, thank you. ତ ନିକିତା ର ଜନ୍ମ ଡେ ମାନେ ଜନ୍ମସ୍ଥାନ କୋଉଟା?
ମୋର ତ କଟକ, ଖାଣ୍ଟି କଟକିଆ।
ଆଉ ସ୍କୁଲିଂ?
ସ୍କୁଲିଂ ବି କଟକ।
କଲେଜ?
କଲେଜ ବି କଟକ, ପିଜି କମ୍ପ୍ଲିଟ୍ ବି କରିସାରିଲିଣି।
ଭାଇ ଭଉଣୀ କେତେ ନିକିତାଙ୍କର?
ମୋର ଗୋଟେ ସାନ ଭାଇ ଅଛି, ତା ନାଁ ହେଉଛି ଅମ୍ଲାନ, ସେ ମୋଠୁ 10 ବର୍ଷ ସାନ।
ଆଚ୍ଛା, ମାମା ବାବାଙ୍କ ଭିତରେ ନିକିତା କାହାର ବେଶୀ, ମାନେ କାହାର ପ୍ରିୟ?
Favorite ତ ମୁଁ ଛୁଆବେଳୁ ବାପାଙ୍କର ପ୍ରିୟ। ସେଇଟା ସମସ୍ତେ ଜାଣିଛନ୍ତି।
ସିଏ ପାପା କି ପରି।
ହଁ।
ଝିଅମାନେ ଖାସ କରି ପାପା କି ପରି।
ପାପା କି ପରି, ୱିଦାଉଟ୍ ପର। କିନ୍ତୁ ଏବେ ମୁଁ କହିବି କେବଳ ଗୋଟେ ବାପା ହିଁ ସବୁ କିଛି ନୁହଁ।
ହଁ, ତ ମତେ ସର୍ଟ ପାଇଁ ଡାକିଲେଣି।
ବାପା ମା ଦି ଜଣ ମୋର ଫେଭରେଟ୍, ଆଉ ଆପଣମାନଙ୍କର ବି ବାପା ମା ଫେଭରେଟ୍ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ ସବୁବେଳେ। ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର।